Hello friends, welcome back to my channel. ମୁଁ ବିକାଶ ସ୍ୱାଗତ କରୁଛି ଆପଣଙ୍କ ବ୍ଲଗ୍ ବିକାଶ। ଚାଲନ୍ତୁ ଯିବା ଆଜି ଆମେ ଯାଜପୁର ମହୋତ୍ସବ ବୁଲି। ଆଉ ଏଇଟା ଯାଜପୁର ଟାଉନ ହେଉଛି, 2023 ପଲ୍ଲୀଶ୍ରୀ ମେଳା ବି ହେଉଛି। ଚାଲନ୍ତୁ ବୁଲିକି ଦେଖିବା ଆମେ। ଜଷ୍ଟ ଆମେ ଟିକେ ଜଲ୍ଦି ଆସିକି ଆକ୍ଚୁଆଲି ପହଞ୍ଚିଗଲୁ, ତ ରାସ୍ତାଘାଟ ଟିକେ ଟିକେ ସୁନସାନ ଅଛି। ତ ଆଗକୁ ଯିବା, ଆଗକୁ ଯାଇ ଦେଖିବା କେମିତି କ'ଣ ହେଉଛି ମେଳା। ତ ଫିଲହାଲ ଆମେ ଆସିକି ପହଞ୍ଚିଗଲେ ଯାଜପୁର ମହୋତ୍ସବ ପଡ଼ିଆ ପାଖରେ। ତ ସାଇଡ଼ରେ ଦେଖନ୍ତୁ, ବଢ଼ିଆ ଆକାରରେ ସଜା ହେଇଛି ସବୁ ବିଲ୍ଡିଂ ଗୁଡ଼ିକୁ। ଆଉ ଏପଟେ I love you ଯାଜପୁରର ବି ଲେଖା ହେଇଛି, ଲୋଗୋ ଗୋଟେ ହେଇଛି। ତ ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ ଷ୍ଟାଣ୍ଡରେ। ତ ଷ୍ଟାଣ୍ଡରେ ଦେଖି ଅନୁମାନ କରିପାରୁଥିବେ କେତେ ସାରା ଭିଡ଼ ରହୁଛି ଏଠି। ଆଉ ଆମେ ଷ୍ଟାଣ୍ଡରେ ଗାଡ଼ି ରଖିକି ଯାଉଛୁ ଏବେ ଦେଖିବା ପାଇଁ ବୁଲି। ସାଇଡ଼ରେ ବି ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଦୋକାନ ସବୁ ପଡ଼ିଛନ୍ତି। ଆଉ ତାଙ୍କ ପାଖରୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି। କେତେ ସୁନ୍ଦର, କେତେ ବହୁତ ସାରା ଭିଡ଼ ରହିଛି ଏଠି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗଛ ଗୁଡ଼ିକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ଏପଟ ସାଇଡରେ ଦେଖନ୍ତୁ, ଯୋଉ ବିଲ୍ଡିଂ ଦେଖାଯାଉଛି, ଏଟା ଆକ୍ଚୁଆଲି ହେଉଛି କଲେକ୍ଟର ଅଫିସ। ଆଉ କଲେକ୍ଟର ଅଫିସ ସାମ୍ନାରେ ହିଁ ପୁରା ମେଳା ପଡ଼ିଛି। ତ ଆମେ ଯିବା ଭିତରକୁ, ଭିତରେ ଯାଇକି ବୁଲି ଦେଖିବା। କେତେ ସୁନ୍ଦର ଭାବେ ଦେଖନ୍ତୁ ସଜା ହେଇଛି କଲେକ୍ଟର ଅଫିସକୁ। କେତେ ସାରା ଲୋକ ଦେଖନ୍ତୁ, ଭିଡ଼ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ ଏଠି। ଲକ୍ଷ୍ମୀନାରାୟଣ କଟକ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ଠୁଙ୍କାପୁରୀ, ସବୁ ପ୍ରାୟତଃ ଜାଗାରେ ଏଇ ଠୁଙ୍କାପୁରୀ ଦେଖିବାକୁ ମିଳିଯିବ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଏ ପଡ଼ିଆ ଭିତରେ। ତ ଏଇଭଳି ଆଉ ଆକ୍ଚୁଆଲି SHG ମାନଙ୍କର ବି ଗୋଟେ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ବି କିଛି କିଛି ଜିନିଷ କରିକି ଆଣିଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। ଚାଲନ୍ତୁ ଯିବା ଆଉ ଗୋଟେ ଷ୍ଟଲକୁ। ଆଉ ବର୍ତ୍ତମାନ ଆସିକି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଭିତରେ ଆମେ ଯାଉଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂରୁ କୃଷିର ପ୍ରତ୍ୟେକ ସରଞ୍ଜାମ ଏଠି ଦେଖିବାକୁ ମିଳିଯିବ। ଟ୍ରାକ୍ଟର ସବୁ ରହିଛି। ଆଉ ଏ ଟ୍ରାକ୍ଟର ସହିତ ବି ବଢ଼ିଆ ବଢ଼ିଆ ଅଫର ବି ଚାଲିଛି ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ ଷ୍ଟଲ ତରଫରୁ ଏଗୁଡ଼ା ସବୁ କରାହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଜିନିଷ ଗୁଡ଼ିକୁ ସଜା ହେଇଯାଇଛି, କୃଷି ଯନ୍ତ୍ରପାତି ଗୁଡ଼ିକୁ। ଆଉ କୃଷିର ବିଭିନ୍ନ ପ୍ରଣାଳୀ, ବିଭିନ୍ନ କୌଶଳ ସମସ୍ତକୁ ଏଠି ବହୁତ ବଢ଼ିଆ ଭାବେ ଦେଖାହେଇଛି। ପ୍ରାୟତଃ ଜାଗାରେ ଆପଣମାନେ ଦେଖିଥିବେ କୃଷି ଯନ୍ତ୍ରପାତି ମେଳା ବେଶୀ ୟୁଥ୍ ମାନଙ୍କୁ ଦେଖିବାକୁ ମିଳେ ନା, ବଟ୍ ଖୁସିର କଥା କି ଯାହା ହଉ ୟୁଥ୍ ମାନେ ବି କୃଷି ପାଇଁ ଆଗ୍ରହୀ ଅଛନ୍ତି। ତ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ୟୁଥ୍ ସବୁ ଆସିକି ଏଠି ସବୁ ଜିନିଷ ବୁଝୁଛନ୍ତି, ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି। ଯାହା ହଉ ମାନିବାକୁ ପଡ଼ିବ, ଯାଜପୁରର ଗୋଟେ ସୁନ୍ଦର ମହୋତ୍ସବ ଏଠି ପାଳନ କରାହଉଛି। ଆଉ ଏ ମହୋତ୍ସବରେ ପୁରା କୃଷି ଯନ୍ତ୍ରପାତି ଦେଖାଉଥିବାରୁ ବହୁତ ବହୁତ ଧନ୍ୟବାଦ। ମ୍ୟାକ୍ସିମମ୍ ଲୋକ ଜାଣିଥିବେ କି ନାହିଁ, ଆକ୍ଚୁଆଲି ୟାକୁ ବାୟୋଫ୍ଲାକ୍ କୁହାଯାଏ। ଆଉ ଏଥିରେ ମାଛ ଚାଷ କରାଯାଉଛି। ଗୋଟେ ଛୋଟ ଟାଙ୍କି କରିକି ମଧ୍ୟ ଆପଣମାନେ କିପରି ଭାବେ ମାଛ ଚାଷ କରିପାରିବେ ନିଜ ଘରେ, ତ ସେଇଟାକୁ ପୁରା ଦେଖା ହେଇଛି। ତ ଦେଖନ୍ତୁ କେତେ ସାରା ୟୁଥ୍ ମାନଙ୍କ ଦେଖିବାକୁ ମିଳୁଛି। ଆଉ ଏପଟେ ବି ଦେଖନ୍ତୁ ବହୁତ ସାରା ଯନ୍ତ୍ରପାତି ସବୁ ରହିଛି। ଏପଟେ ନର୍ସରୀ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ରହିଛି। ଚାଲନ୍ତୁ ବୁଲିକି ଦେଖିବା।
ତ ବର୍ତ୍ତମାନ ଯିବା ଆମେ ସଙ୍ଗମ ପଲ୍ଲୀଶ୍ରୀ ମେଳା। ଆଉ ଆ ଭିତରେ ଦେଖିବା ସମସ୍ତେ SHG ଆଉ ବିଭିନ୍ନ ଲୋକମାନେ ନିଜର ହାତ ତିଆରି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ ଆଣିଛନ୍ତି। ତ ଆମେ ଭିତରକୁ ଯିବା ଆଉ ଭିତରେ ବୁଲିକି ସବୁ ଦେଖିବା। ଦେଖନ୍ତୁ, ଫାଷ୍ଟରୁ ଲେଖା ହେଇଛି ପ୍ଲାଷ୍ଟିକ ଦିଅନ୍ତୁ, ବ୍ୟାଗ ନିଅନ୍ତୁ। ତ ପ୍ଲାଷ୍ଟିକ ବର୍ଜନ ପାଇଁ ପୁରା ଧ୍ୟାନ ରଖାହେଇଛି ଏଠି।
ବାଉଁଶ ପାତ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ ସବୁ ଏଠି ରହିଛି। କେତେ ବଢିଆ ଲାଗୁଛି ଦେଖନ୍ତୁ ସବୁ। ବହୁତ ସେ ସୁନ୍ଦର ସବୁ ହେଇଛି ସବୁ ଏଠି। କେତେ ସୁନ୍ଦର ସୁନ୍ଦର ମାଟି ତିଆରି ଜିନିଷ ସବୁ ବିକ୍ରି ହଉଛି ଦେଖନ୍ତୁ। ବଢିଆ ଲାଗୁଛି। ମାଟି ତିଆରି ଜିନିଷଟା ଆକ୍ଚୁଆଲି ବହୁତ ବଢିଆ ଲାଗେ। ତ ଦେଖନ୍ତୁ, ବହୁତ ସାରା ଜିନିଷ ସବୁ ଏଠି ଆସିଛି। ତ ଜିଲ୍ଲା ପ୍ରଶାସନ ତରଫରୁ ବି ଘୋଷଣା କରାହଉଛି କି ଏଠୁ କିଛି କିଛି ଜିନିଷ ନେଇକି ଯିବା ପାଇଁ। ତ ନିହାତି ଏବେ ନବା ଆଗକୁ ଚାଲନ୍ତୁ ଯିବା। କେହି ଆକ୍ଚୁଆଲି ଦେଖିକି କିଏ ବିଲିଭ୍ ବି କରିପାରିବେନି ଏଗୁଡ଼ିକ କାଗଜରେ ତିଆରି ହେଇଛି, କିନ୍ତୁ ମୁଁ ଧରିକି ବି ଚେକ୍ କଲି। ଯାହା ହଉ, କାଗଜରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ତିଆରି କରିପାରନ୍ତି। ଏଠି ବଟରଫ୍ଲାଏର ଗୋଟେ ଷ୍ଟାଚୁ ଅଛି। ତ ଛୋଟ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି। ତ ବହୁତ ସାରା ଲୋକ ଏଠି ଆଜି ଅଛନ୍ତି। ଆଉ ମୂର୍ତ୍ତିରେ ଛୋଟ ଛୋଟ ବହୁତ ବଢ଼ିଆ କାରିଗରୀ ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଜଡ଼ିବୁଟି ଟାଇପର ଯୋଉ ଜିନିଷ ଗୁଡ଼ିକୁ ଆଜି ଆମେ ଭୁଲି ଭୁଲି ଗଲେଣି, ତାକୁ ଏଠି ବିକ୍ରି କରାହଉଛି। ତ ଯେହେତୁ ଏତେ ସମୟ ହେଲା ବୁଲିଲାଣି, ତ ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଖୋଜିବା କୋଉଠି ଗୋଟେ ମିଳିଯିବ ଖାଇବାକୁ। ଏଠି I love ଯାଜପୁର ମହୋତ୍ସବର ଗୋଟେ ଇଏ ଦେଖାହେଲା। ତ ଏଠି ସବୁ ପିଲାମାନେ ଫଟୋ ଉଠାଉଛନ୍ତି। ତ ଫୁଡ କୋର୍ଟ ଏରିଆ ଏଠୁ 0 କିଲୋମିଟର। ତ ଫୁଡ କୋର୍ଟ ଏରିଆକୁ ଯିବା, କଣ ଦେଖିବା କଣ କଣ। ଫାଷ୍ଟ ଆସୁ ଆସୁ ପୋଡ଼। ତ ପୋଡ଼ର ପୁରା ଭରପୁର ଏନ୍ଜୟ ନେଉଛନ୍ତି ଲୋକମାନେ। ଏଠି ଆକ୍ଚୁଆଲି ବେଶୀ ଲୋକମାନଙ୍କୁ ଖାଇବା ଜିନିଷ ହିଁ ଖାଇବାକୁ ଦେଖିବାକୁ ମିଳିଯିବ। ବହୁତ ସାରା ବିଭିନ୍ନ ଟାଇପର ଜିନିଷ ସବୁ ଏଠି ରହିଛି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଫୁଡ କୋର୍ଟ ଏରିଆର ପୁରା। ଦେଖନ୍ତୁ, ଆକାଶ ଯୋଉ ଦେଖିଲେ ଯେମିତି ଲାଗୁଛି ଇନ୍ଦ୍ରଧନୁ ଆଜି ଯାଜପୁରରେ ହିଁ ଓହ୍ଲେଇ ଆସିଛି। ସ୍ୱର୍ଗ ପୁରା ଯାଜପୁରରେ ଓହ୍ଲେଇ ଆସିଛି।
क्या बात है भाई, उड़ीसा में इतना टैलेंट का खजाना, इतने सारे टैलेंटेड परफॉर्मर्स, मजा आ गया। क्या बात, क्या बात, क्या बात।
ଏଠି ଦେଖନ୍ତୁ କେତେ ସାରା ଭିଡ଼ ଦେଖାଯାଉଛି। ଆଉ ଷ୍ଟେଜ ପାଖକୁ ଯିବା ତ ଅସମ୍ଭବ। ଲୋକ ତ ଷ୍ଟେଜରୁ 1.5 କିଲୋମିଟର ପଛକୁ ପୁରା ଲାଇନ୍ ଲାଗି ଠିଆ ହେଇଛନ୍ତି। ଉପରେ ପୁରା ଚେୟାର ଉପରେ ଠିଆ ହେଇକି ଦେଖୁଛନ୍ତି।
ଭାଇ, ବହୁତ ସାରା ଭିଡ଼। ଲୋକ କ୍ରାଉଡ଼କୁ ମେଣ୍ଟେନ୍ କରିକି ସବୁ ଲୋକଙ୍କୁ ଦେଖିବା ପାଇଁ ଏଠି ପୁରା ପରଦାର ସିଷ୍ଟମ୍ କରାହେଇଛି। ପୁରା ଚାରି ସାଇଡ଼ରେ ଚାରିଟା ପରଦା ଲାଗିଛି, ତ ପରଦାରେ ସମସ୍ତେ ଦେଖୁଛନ୍ତି। ଏଠି ବହୁତ ସାରା ଦୋଳି ପଡ଼ିଛି ଏଠି, ଆଉ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଦୋଳିର ପୁରା ଭରପୁର ମଜା ନେଉଛନ୍ତି। ଆଉ ବ୍ରେକ୍ ଡ୍ୟାନ୍ସକୁ ଏଠି ଡ୍ରାଗନ୍ ଦୋଳି ପୁରା ମଜା ନେଉଛନ୍ତି ସବୁ ଲୋକ। ତ ଆଗକୁ ବହୁତ ସାରା ଢେର ସାରା ଦୋଳି ପଡ଼ିଛି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୋଳି ସବୁ ଏଠି ପଡ଼ିଛି। କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ ଯାଜପୁର ମହୋତ୍ସବକୁ। ଲାଗୁନି ଆମେ କୌଣସି ଛୋଟ ମୋଟ ମେଳାରେ ବୁଲୁଛେ। ଆମ ଯାଜପୁର ଏକ ନମ୍ବର ଜିଲ୍ଲା ଭିତରେ ଏକ ନମ୍ବର, ସେଇ ଜିଲ୍ଲାର ମହୋତ୍ସବରେ ଆମେ ବୁଲୁଛେ। ମୁଁ ଯାଜପୁର ପିଲା ବୋଲି ମୁଁ ଗର୍ବିତ, ନିଜକୁ ଗର୍ବ ଅନୁଭବ କରୁଛି। ତ ବୁଲାବୁଲି ସରିଗଲା। ଆମେ ବୁଲାବୁଲି କରିକି ଆସିଲା ଭିତରେ ବହୁତ ସାରା ଆହୁରି ଢେର ସାରା ଗାଡ଼ି ସବୁ ଲାଗିଗଲାଣି ଷ୍ଟାଣ୍ଡରେ। ତ ବର୍ତ୍ତମାନ ଷ୍ଟାଣ୍ଡରୁ ଗାଡ଼ି ନେଇକି ଆମେ ବାହାରିଗଲୁ। ତ ବାଟରେ ଗଲାବେଳେ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲୁ। ଆଉ ତ ଏଠି ଲେଖା ହେଇଛି "I love ଯାଜପୁର"। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜିନିଷଟିକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.